Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍ କହିବାକୁ ଚାହୁଁଛି, ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍। ଭିଡ଼ିଓଟା ବେସିକାଲି ଆପଣଙ୍କ ପାଇଁ ବନା ହେଇଛି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ କହିଥିଲି ଯେ ମୁଁ ସକାଳୁ ସକାଳୁ ଗାଧେ ବୋଲି। ଦେଖିପାରୁଥିବେ ମୁଁ ନଦୀକୁ ଆସିଛି। ତ ଇଏ ହେଉଛି ନଦୀର ଲୁକ୍, ଆଜି ଏମିତି ଅଛି। ଆକ୍ଚୁଆଲି କହିବାକୁ ଗଲେ ବର୍ଷା ହେଉଥିଲା ଯେ ସେଥିପାଇଁ ପାଣି ଟିକେ ଆସିଛି, ଆସିଛି ନା ଛିଡ଼ିଛି, ଆସିଛି ଟିକେ। ମାନେ ଏଇଠି ଆକ୍ଚୁଆଲି ମାଛ ଗୁଡ଼ା ବହୁତ ଆସିଛନ୍ତି, ପୁରା ଡେଉଁଥିଲେ। ଏବେ ମୁଁ ଜଷ୍ଟ ଟିକେ ପୂର୍ବରୁ ଆସିଲାକୁ ଆକ୍ଚୁଆଲି ମୋ ଆବାଜ ଶୁଣିକି ସେମାନେ ଆଉ ଡିଆଁ ଡିଇଁ ପୁରା ବନ୍ଦ କରିଦେଇଛନ୍ତି। ଆକ୍ଚୁଆଲି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ପୁରା ସେଇଠୁ ଆକ୍ଚୁଆଲି ଘାଟ ରହୁଛି ସିଆଡ଼େ, ଆକ୍ଚୁଆଲି ଏଠିକି ଆସିବାକୁ ପଡ଼ୁଛି, କାହିଁକିନା ଭିଡ଼ିଓ ମୁଁ ଏଇଠି ଛାଡ଼େ ନା, ଅପଲୋଡ଼ କରେ ସବୁଦିନ, ଏଭ୍ରି ଡେ ମୁଁ ଆସେ ସକାଳୁ ଏଇଠି ବସିକିନା। ଆକ୍ଚୁଆଲି ଦେଖିପାରୁଥିବେ ବହୁତ, ଦେଖନ୍ତୁ ଏଇଟା ବହୁତ ପାଖ ରହୁଛି ନା, ତ ଇଣ୍ଟରନେଟ୍ ଟିକେ ସ୍ପିଡ଼ ରହୁଛି, ସେଥିପାଇଁ ମୁଁ ଏଇଠିକୁ ଆସେ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି, କାହିଁକିନା ଚଢ଼େଇ ମାନେ ଏଇଟା ପୁରା ସକାଳୁ ସକାଳୁ ବଢ଼ିଆ ଆବାଜ ଦେଉଛନ୍ତି। ତ ଦେଖନ୍ତୁ ପୁରା ସୁଇମିଂ ପୁଲ୍ଠୁ ବି ପୁରା ବଳିକି ସୁନ୍ଦର ଦେଖାଯାଉଛି ନଦୀ ନା। ଆମେ ଆକ୍ଚୁଆଲି ନଦୀରେ ଗାଧଉ ଫ୍ରେଣ୍ଡସ୍, ପର୍ ଡେ ଗାଧାଉ ନଦୀରେ, ମୁଁ ସବୁବେଳେ ଗାଧାଏ। ଆମେ ଏଇ ପାଣି ବି ଆକ୍ଚୁଆଲି ରୋଷେଇ କରିକି ଖାଉ। ଏଇ ପାଣି ଆକ୍ଚୁଆଲି ଆମ ଗାଁରେ ସମସ୍ତେ ଏଇ ପାଣିକୁ ନେଇକିନା ଆକ୍ଚୁଆଲି ରୋଷେଇ କରନ୍ତି। ଆକ୍ଚୁଆଲି ଏବେ ରିସେଣ୍ଟଲି ମାନେ ପାଣି ପମ୍ପ ବ୍ୟବସ୍ଥା ହେଇଛି, ଗଭର୍ଣ୍ଣମେଣ୍ଟର ଅଛି। ବାକି ଆମର ଏଠେ ଆକ୍ଚୁଆଲି ଗାଁରୁ ଗୋଟେ ଯେଉଁ ବୋରେଲ ପମ୍ପରୁ ସେଇଠି ପାଣି ସପ୍ଲାଇ ହେଉଛି। କିନ୍ତୁ ନଦୀ ପାଣି ଯଦି ଟିକେ ଯାଆନ୍ତା ତାହେଲେ କ'ଣ ହେଉଛି କହିଲେ, ମା' ମାନେ ସବୁ ଆକ୍ଚୁଆଲି ପ୍ରାୟ ଡେକ୍ଚି ତ ଜାଣିଥିବେ, ଡେକ୍ଚିରେ ସବୁ ପାଣି ନେଉଛନ୍ତି। ମୋ ମା' ବି ନିଏ, ଏମିତି ସମସ୍ତେ ସବୁ ମା' ମାନେ ପାଣି ନିଅନ୍ତି। ତ ନେଇକିନା ସେଇଗୁଡ଼ା ସବୁ ରୋଷେଇ କରିବା ପାଇଁ ପାଣି ନିଅନ୍ତି। ତ ଖରା ଯେତେ ଖରା ହଉ, ବର୍ଷା ହଉ, ଶୀତ ହଉ, ତ ନଦୀ ପାଣି ହିଁ ନିଅନ୍ତି। ଏ ନଦୀ ପାଣିରୁ ହିଁ ଆମେ ସବୁକିଛି କରୁ। ଆକ୍ଚୁଆଲି ଗାଧେଇବାଟା ଚଳିବ, ଗାଧେଇବାଟା ଆକ୍ଚୁଆଲି ନଳକୂଅରେ ଗାଧେଇ ଦେଲେ ବି ଚଳିଯାଏ, କିନ୍ତୁ ଖାଇବା ପାଣିଟା ଆକ୍ଚୁଆଲି ନଳକୂଅ ପାଣିରେ ଭଲ ମାନେ ଭଲ ଲାଗେନି। ତ ସେଥିପାଇଁ ମାନେ ନଦୀ ପାଣି ହିଁ ନିଆଯାଏ। ଆଉ ମୁଁ ତ ପ୍ରାୟତଃ ନଦୀ ପାଣି ପିଏ। ଏଇଟା ଆକ୍ଚୁଆଲି ମୁଁ ଯେଉଁ ସାଇଡ଼କୁ ଆସିଛି, ଏଇ ସାଇଡ଼ରେ ଆକ୍ଚୁଆଲି ପୁରା ବହୁତ ପାଣି ରହିଛି। ସେ ସାଇଡ଼୍ ଗୁଡ଼ାକୁ ଟିକେ ବାଲି ଟିକେ ମାନେ ଢାମ୍ପି ଦେଇଛି। ତ ଏଇ ସାଇଡ଼୍ରେ ପ୍ରାୟତଃ ପୁରା ପାଣି, ପୁରା ଦେଖିପାରୁଥିବେ ପୁରା ପାଣି, ଅଧିକ ପାଣି ରହୁଅଛି ଏଇ ସାଇଡ଼୍ରେ। ମୋର ବି ଟାଇମ୍ ହେଇଗଲାଣି, ମୁଁ ଏବେ ଯିବି, ଯାଉଛି ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ ପଳେଇବି। ପ୍ୟାଣ୍ଟ ସାର୍ଟ ବି ଟିକେ ଆଣିଛି ମୁଁ ସଫା ସଫା କରିବା ପାଇଁ, ବ୍ୟାଗ୍ରେ ଦେଖିଥିବେ ଅଛି, ସବୁ ଆଣା ହେଇଛି। ଏବେ ସଫା କରିନି, ସଫା କରିବି। ପାଣି ଆକ୍ଚୁଆଲି ଆସିଛି, କାହିଁକିନା ଦେଖନ୍ତୁ ଏଇଟା ବାଲି ଗୁଡ଼ା ଭାସୁଛି ନା, ଦେଖିପାରୁଥିବେ ଏଇଟା ସବୁ ବାଲି ଗୁଡ଼ା। ଏଇଟା ଯେଉଁ ବାଲି ଯେଉଁ ଥାଏ ପାଣି ଆସିବା ଫଳରେ ମାନେ ତାକୁ ଧସକିକି ଏଇଟା ସବୁ ପାଣି ଭାସୁଛି, ମାନେ ବାଲି ଯେଉଁ ପତଳା ବାଲି ଗୁଡ଼ା ସାକ ସବୁ ଭାସୁଛି। ଦେଖନ୍ତୁ ବାଲି କେମିତି ଭାସୁଛି।
ଦେଖିପାରୁଥିବେ, ଆମ ଗାଁ ରାସ୍ତା ବର୍ତ୍ତମାନ କାମ ଚାଲିଛି, ପୁରା ବହୁତ ଚଉଡ଼ା ହେଉଛି। ଆକ୍ଚୁଆଲି ଏଇଟା ଆହୁରି ବହୁତ ଚଉଡ଼ା ହେବ, ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ପିଚୁ ବି ହେବ, କାହିଁକି ନା ଆମର ଏଇ ରାସ୍ତାରେ ଆକ୍ଚୁଆଲି ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍, ଆମ୍ବୁଲାନ୍ସ ବି କଲ୍ କଲେ ବି ଆସେନି। ରାସ୍ତା ବହୁତ କଞ୍ଚା ଯୋଗୁଁ, ତାପରେ ପୁଣି ବର୍ଷା ଦିନେ ପାଣି ଜମିଯାଏ ନା ରାସ୍ତାରେ, ତ କାଦୁଆ ପାଇଁ ଗାଡ଼ି ବି ଆସିପାରେନି, ତେଣୁକରି ଆମ୍ବୁଲାନ୍ସ ବି ଆସିବାର ମୁସ୍କିଲ ହେଇଯାଏ। ଆଉ ଏବେ ପୁରା ରାସ୍ତା କାମ ଚାଲିଛି, ତ ସେଇ ତ ପୁରା କାମ ଚାଲିଛି, ବାକି ଏଇ ସାଇଡ଼ଟା ବର୍ତ୍ତମାନ ହେଇନି। ଫ୍ରେଣ୍ଡସ୍, କହିବାକୁ ଗଲେ ଏବେ ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଫଟୋ ବାହାର କରିବାର ଥିଲା, ତ କଲର୍ ପ୍ରିଣ୍ଟ ଫଟୋ ଗୁଡ଼ା ବାହାର କରିବାର ଥିଲା, ତ ବହୁତ ଗୁଡ଼ିଏ ଫଟୋ କାଢ଼ିବାର ଥିଲା। ତ ଏବେ ମୁଁ କାମ କରୁଥିଲି ରିସେଣ୍ଟକୁ ରିସେଣ୍ଟ, ଏବେ ଗୋଟେ କଲର୍ କପି ବାହାରିଲା, ତ ଏବେ ବାହାରୁନି। ମୁଁ ଆକ୍ଚୁଆଲି ବୁଝିପାରୁନି କ'ଣ ହେଇଛି କ'ଣ ନାହିଁ। ତ ମୁଁ ଆକ୍ଚୁଆଲି କଷ୍ଟମର୍ କେୟାରକୁ କଲ୍ କରିବି ବୋଲି ଭାବୁଛି ଏବେ, ନହେଲେ ସର୍ଭିସ୍ ସେଣ୍ଟର ପଠାଇବାକୁ ପଡ଼ିବ ଆଉ ପ୍ରିଣ୍ଟରକୁ। ମୁଁ ଆକ୍ଚୁଆଲି ଜାଣିପାରୁନି, ତ ଚେକ୍ ଚାକ୍ କରୁଛି। ଆକ୍ଚୁଆଲି ନଜଲ ବି ଥରେ ବି ଚେକ୍ କଲିଣି। ଦେଖିପାରୁଥିବେ ଫ୍ରେଣ୍ଡ, ସିଏ ହେଉଛି ଆମର ଇପ୍ସନ୍ର ପ୍ରିଣ୍ଟର। ବର୍ତ୍ତମାନ ପେପର୍ ବି ଲାଗିଛି, ଆଉ ମୁଁ ଏବେ କଲର୍ ପ୍ରିଣ୍ଟ ମାରିବି। ଦେଖିବେ, ପେପର୍ ବି ଅଛି ଆଉ ଗୋଟେ କପି ଦିଆହେଇଛି ଭିତରେ। ଦେଖିବେ, ପୁରା ବ୍ଲାଙ୍କ ଆସିବ। ଦେଖିପାରୁଥିବେ, ପ୍ରୋସେସ୍ ବି ତାର ଏବେ ପୁରା ହେନ୍ତା ମାନେ ବହୁତ ଧିମା ଟାଇପ୍ର ଆସୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ବ୍ଲାଙ୍କ ଆସୁଛି ଆଉ ବ୍ଲାକ୍ କଲର୍ ଆକ୍ଚୁଆଲି ପ୍ରିଣ୍ଟ ହେଉଛି। ତ ଦେଖନ୍ତୁ, ଗଲା, ଏବେ ବ୍ଲାକ୍ କଲର୍ ମାରୁଛି। ଦେଖନ୍ତୁ, ବ୍ଲାକ୍ କଲର୍ କେତେ ସ୍ପିଡ଼ ବି ଆସୁଛି। ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ଆକ୍ଚୁଆଲି ପୁରା କ୍ଲିଅରଲି ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ, ଆକ୍ଚୁଆଲି କଲର୍ ପ୍ରିଣ୍ଟ ଆସୁନି, କ'ଣ ହେଇଛି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ବର୍ତ୍ତମାନ ସିଷ୍ଟମରୁ ଟିକେ ଚେକ୍ କରିବି ବୋଲି ଭାବୁଛି, ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ।
ବାଏ, ଯାଉଛି।
ନୋଜଲ୍ ଚେକ୍ କରୁଛି। ନୋଜଲ୍ ବି ଠିକ୍ ଅଛି, ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ବ୍ଲାକ୍ର ଦେଖାଉଛି, ବ୍ଲାକ୍ର ପୁରା କ୍ଲିୟରଲି ଆସୁଛି। ମୁଁ ହେଡ଼୍ କ୍ଲିନିଂ ବି ମାରିଦେଇଛି, ବାକି ହେଉନି। ଆକ୍ଚୁଆଲି ଯେକୌଣସି କି ଆକ୍ଚୁଆଲି ପ୍ରେସ୍ କଲେ ବି ଦେଖିପାରୁଥିବେ, କଲର୍ ବି ଅଛି, କଲର୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କଲର୍ ବି ଅଛି, ସବୁ ଜିନିଷ ଠିକ୍ଠାକ୍ ଅଛି। ବାକି ତାର କଷ୍ଟମର୍ କେୟାର ଟିମ୍କୁ ବି କଲ୍ କରିବା ପାଇଁ ମୁଁ ଟ୍ରାଏ କରିଥିଲି, ଏବେ ତ ଟାଇମ୍ ବି ଓଭର୍ ହେଇଯାଇଛି। ତା ଛଡ଼ା ଆଜି ହେଉଛି ଶନିବାର, ମାନେ ସଟରଡେ, ଆଜି ଛୁଟି, ତ ତାଙ୍କର ସର୍ଭିସ୍ ମାନେ ଆକ୍ଚୁଆଲି ମଣ୍ଡେ ଟୁ ମାନେ ମଣ୍ଡେରୁ ଷ୍ଟାର୍ଟ ହେବ।
ଏବେ ନାହିଁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବି ମୁଁ ନୋଜଲ୍ ଚେକ୍ କଲି କି ଯାହା ବି ଚେକ୍ କଲି, ଆକ୍ଚୁଆଲି ଦେଖନ୍ତୁ, ବ୍ଲାକ୍ କଲର୍ ହିଁ ଆସୁଛି ଆଉ ଅଲଗା ଆସୁନି। ଆକ୍ଚୁଆଲି ଇଏ ହେଉଛି କଲର୍ ପ୍ରିଣ୍ଟରଟା, ଆକ୍ଚୁଆଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଛି, ଆଉ ଅଦର କଲର୍ କିଛି ଆସୁନି। ଯାହା ଆସିଲା ହେଉଛି ପ୍ରିଣ୍ଟରରେ କଲର୍ ଜାମ୍ ହେଇଯାଇଛି। ଏଟାକୁ ସର୍ଭିସ୍ ସେଣ୍ଟର ପଠାଇବାକୁ ପଡ଼ିବ ଏଟାକୁ ବି। ତ କ'ଣ କରିବା, ଗୋଟେ ପରେ ଗୋଟେ ଜିନିଷ ଖରାପ ହେଉଛି। ଆଉ ଏହାକୁ ବି ପଠାଇବା, ପୁଣି ନୂଆ କରିକି ଆସିବା। କାମ ତ ନହେଲେ ହେବନି ନା ଫ୍ରେଣ୍ଡସ୍। କହିବାକୁ ଗଲେ ମୁଁ ଏମିତି ଛୋଟିଆ ଛୋଟିଆ କିଛି କାମ କରିକି ଆଉ ମୁଁ ମୋର ଜୀବନ ଅତିବାହିତ କରୁଛି, ମାନେ ଏମିତି ମାନେ ଚଳୁଛି ଆକ୍ଚୁଆଲି। ଯାହା ବି ମାନେ ନିଜର ଛୋଟିଆ ମୋଟିଆ ଖର୍ଚ୍ଚାକୁ ମୁଁ ଉଠଉଛି ଆକ୍ଚୁଆଲି ସବୁ ଜିନିଷ ଗୁଡ଼ାକୁ କରିକି। କ'ଣ କରିବା, ଯାହାହେଲେ ତ କିଛି କରିବାକୁ ପଡ଼ିବ ନା। ତ ଠିକ୍ ଅଛି, ଦେଖିବା କାଲି ସକାଳୁ କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି କାଲି ହେଉଛି ତ ସଣ୍ଡେ, କାଲି ବୋଧେ ବି ଛୁଟି ରହିବ, ତ ମଣ୍ଡେକୁ ଟ୍ରାଏ କରିବା। ଫ୍ରେଣ୍ଡସ୍, କହିବାକୁ ଗଲେ ମୋତେ ବହୁତ ଜୋରରେ ନିଦ ଲାଗୁଛି, ତ ମୁଁ ଯାଉଛି ଆକ୍ଚୁଆଲି ଏବେ ଏଡ଼ିଟିଂ କରିକି ତାପରେ ଶୋଇବି। ମୋତେ ଭଲ ଲାଗୁନି। କରିକି ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଛି, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବଂ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.